ଯେ ପ୍ରଥମେ ମୁଁ ଖଇରା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଆଜିର ଯେଉଁ ବନ୍ଦଟା 100% ପ୍ରତିଫଳିତ ହେଇଛି ଏବଂ ସ୍ୱତଃ ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଖଇରାର ପୁଅ ସିଏ, ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ଯେ ସରକାରଙ୍କର ଆଖି ଖୋଲୁ ନାହିଁ, ଏହାକୁ ପ୍ରତିବାଦ କରି ଆମେ ଖଇରା ବନ୍ଦ ଡାକରା ଦେଇଥିଲୁ ଏବଂ ପ୍ରାୟ ସମସ୍ତ ବ୍ୟବସାୟୀ ସଂଗଠନ ଏଠିକାର ଯିଏ ଯେଉଁ ଅବସ୍ଥାରେ ଅଛନ୍ତି ପ୍ରତ୍ୟେକ ମଣିଷ ଆଜି ସାମିଲ ହେଇଛନ୍ତି।
ଆମେ ସର୍ବପ୍ରଥମେ ଜୁଲାଇ 18ରେ ଏଇ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ବାବଦରେ ସିବିଆଇ ତଦନ୍ତ ଲାଗି ଆମେ ଏଫଆଇଆର ଲଞ୍ଚ କରିଥିଲୁ। କଲେକ୍ଟରଙ୍କୁ ମଧ୍ୟ, ବାଲେଶ୍ୱର କଲେକ୍ଟରଙ୍କୁ ମଧ୍ୟ ଆମେ ଏଫଆଇଆର ଦେଇଥିଲୁ ଜୁଲାଇ 18ରେ, ମୁଁ ଏଟା ମନେ ପକେଇବି। ସେଇଥିପାଇଁ ଆମେ ଯେହେତୁ ତଦନ୍ତର ଧାରା ଠିକ୍ ହେଲାନି, ସିବିଆଇ ପାଇଁ ଆମେ ଚାହୁଁଛୁ ଏ କେସ୍ର ତଦନ୍ତ ଠିକ୍ସେ କରାଯାଉ ଆଉ ସୌମ୍ୟରଞ୍ଜନଙ୍କର ପରିବାରକୁ ନ୍ୟାୟ ମିଳୁ ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ ଆମେ ଏହିପରି ଭାବରେ ୟାଠାରୁ ବଡ଼ ଧରଣର ବି ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ଦିନ ଧରିକି ଏ ଅଞ୍ଚଳର ଜନସାଧାରଣ ଅପେକ୍ଷା କଲୁ, ଓଡ଼ିଶାର ଜନସାଧାରଣ ଅପେକ୍ଷା କଲେ। ସରକାର ଗୋଟେ ମିଛ ବାହାନା କରୁଛନ୍ତି, ପୋଲିସ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଖାଲି ନାଁକୁ ପ୍ରହସନ ଚାଲିଛି। ଆମର ଆଉ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ଆମେ ଏ ଅଞ୍ଚଳର ଜନସାଧାରଣ ସମସ୍ତେ ବୁଦ୍ଧିଜୀବୀ, ଛାତ୍ର, ଯୁବକ ସମ୍ମିଳିତ ଭାବେ ଏକଜୁଟ ହେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମର ଏ ପ୍ରତିବାଦ ପ୍ରତିରୋଧ ରହିବ।